Hello everyone, welcome back to Smart Odia YouTube channel. ତ ପିଲାମାନେ, ତମର ଯେଉଁ SCP class 10ର holiday ହୋମୱାର୍କର ସମସ୍ତ ପ୍ରଶ୍ନର ଉତ୍ତର ମୁଁ ନେଇ ଆସିଛି। ତ ଚାଲ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦେବ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମମାନେ ତାର ଭିଡ଼ିଓ ନୋଟିଫିକେସନଟି ପାଇପାରିବ। ତ ଚାଲ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ ପିଲାମାନେ, ଏଠାରେ ପ୍ରଥମ ପ୍ରଶ୍ନ ଆମକୁ ଦେଇଛି, ରାସାୟନିକ ପରିବର୍ତ୍ତନ ବେଳେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଘଟି ନଥାଏ? ତ ପିଲାମାନେ, ଏହାର ସଠିକ ଉତ୍ତର ହେବ ବସ୍ତୁତ୍ୱରେ ପରିବର୍ତ୍ତନ ଘଟି ନଥାଏ। ବୁଝିହେଲା? ତାପରେ ଯିବା 2 ନମ୍ବର ପ୍ରଶ୍ନ, ଯେଉଁଟା ଆମର ରହିଛି, ଖାଦ୍ୟ ପଦାର୍ଥ ଜାରଣକୁ ପ୍ରତିହତ କରୁଥିବା ପଦାର୍ଥକୁ କ'ଣ କୁହାଯାଏ? ତ ପିଲାମାନେ, ଏଇଟା ହେବ ପ୍ରତିଜାରକ। ଏଇଟା ହେବ କ'ଣ? ପ୍ରତିଜାରକ। ତାପରେ ଥାର୍ଡ ଦେଖିବା, ରାସାୟନିକ ପ୍ରତିକ୍ରିୟାରେ ଉତ୍ପନ୍ନ ହେଉଥିବା ଅଦ୍ରବଣୀୟ ଅପଦ୍ରବକୁ କ'ଣ କୁହାଯାଏ? ତ ପିଲାମାନେ, ଏହାର ସଠିକ ଉତ୍ତର ହେଇଯିବ ଅବକ୍ଷେପ। ବୁଝିହେଲା? ତାପରେ ପିଲାମାନେ, IV ଯିବା। ଏଠାରେ ଦେଇଛି X Fe plus Y H2O ରୁ ଆମର Fe3O4 plus ZH2, ଉକ୍ତ ସମୀକରଣରେ ଏକ୍ସ ୱାଇ ଜେଡ୍ର ମୂଲ୍ୟ କେତେ ବୋଲି ପଚାରିଛି। ତ ପିଲାମାନେ, ଏହାର ସଠିକ ଉତ୍ତର କ'ଣ ହେବ ନା ଏଇଟା ହେଇଯିବ X is equal to 3, Y is equal to 4 ଏବଂ ଜେଡ୍ is equal to 4 ହେଲେ ଆମର ସମୀକରଣଟି ସମତୁଲ ହେବ। ତ ଏଇଟା ଅପସନ୍ ହେଇଯିବ ସି ପିଲାମାନେ। ତାପରେ ଦେଖ, ଫେରସ୍ ସଲଫେଟ୍ ସ୍ଫଟିକକୁ ଉତ୍ତପ୍ତ କଲେ କେତୋଟି ଗ୍ୟାସ୍ ଉତ୍ପାଦ ସୃଷ୍ଟି ହୁଏ? ତ ପିଲାମାନେ, ଏହାର ସଠିକ ଉତ୍ତର ହେଇଯିବ ସି, ଯେଉଁଟାକି 3, ତିନିଟି ଉତ୍ପାଦ ସୃଷ୍ଟି ହୁଏ। ବର୍ତ୍ତମାନ ଆମେ ଯିବା ଆମର ସେକ୍ସନ୍ ବି। ଏଠାରେ କହିଛି CuO copper oxide plus H2 ରୁ Cu copper plus H2, ରାସାୟନିକ ସମୀକରଣରେ କେଉଁ ପଦାର୍ଥ ଜାରିତ ହୁଏ ଏବଂ କେଉଁ ପଦାର୍ଥଟି ବିଜାରିତ ହୁଏ ଲେଖ ବୋଲି ଆମକୁ କହିଛି। ତାର ଉତ୍ତରଟି ଆମେ ଦେଖିନେବା ପିଲାମାନେ। ତ ପିଲାମାନେ, ଏଠାରେ ଏହି ରାସାୟନିକ ସମୀକରଣଟିରେ ଆମର କପର ଅକ୍ସାଇଡ୍ ପଦାର୍ଥଟି ଜାରିତ ହୁଏ ଏବଂ H2 ପଦାର୍ଥଟି ବିଜାରିତ ହୁଏ। ବୁଝିହେଲା? ଏଥିରୁ ଅକ୍ସିଜେନ୍ ବାହାରେ ଏବଂ H2ରେ ମିଶେ। ବୁଝିପାରିଲ ପିଲାମାନେ? ଏଇଟା ସିମ୍ପଲି ଦେଇଥିଲା। ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ପ୍ରଶ୍ନ ଆମକୁ କହିଛି, ଜିଙ୍କ ସଲଫେଟ୍ ଦ୍ରବଣରେ କପର ପକାଇଲେ ରାସାୟନିକ ପ୍ରତିକ୍ରିୟା ଘଟେ କି? ଯଦି ନୁହେଁ, କାରଣ ଦର୍ଶାଅ। ତ ଆମେ ଏହାର ଉତ୍ତର ମଧ୍ୟ ଦେଖିବା ପିଲାମାନେ। ତ ଦେଖ ପିଲାମାନେ, ଜିଙ୍କ ସଲଫେଟ୍ ଓ କପରର ରାସାୟନିକ ପ୍ରତିକ୍ରିୟାରେ କୌଣସି ଉତ୍ପାଦ ସୃଷ୍ଟି ବା ତିଆରି ହୁଏ ନାହିଁ, କାରଣ ଜିଙ୍କ ସଲଫେଟ୍ ଆମର କ'ଣ ଓ କପର ମଧ୍ୟରେ କୌଣସି ରାସାୟନିକ ପ୍ରତିକ୍ରିୟା ଘଟେ ନାହିଁ। ତାପରେ କାରଣ ଜିଙ୍କ ସଲଫେଟ୍ ଓ କପର ଅପେକ୍ଷା ଅଧିକ ପ୍ରତିକ୍ରିୟାଶୀଳ। ବୁଝିହେଲା? ଅଧିକ ପ୍ରତିକ୍ରିୟାଶୀଳ। ଦେଖ ପିଲାମାନେ, ଟିକେ ବ୍ୟାକ୍ ହେଇଯାଇଛି, ଟିକେ ୱେଟ୍। ଅଧିକ ପ୍ରତିକ୍ରିୟାଶୀଳ, ଯାହାଫଳରେ କପର ଓ ଜିଙ୍କ ସଲଫେଟ୍ ମଧ୍ୟକୁ ସ୍ଥାନାନ୍ତରିତ ହୋଇପାରେ ନାହିଁ, ତେଣୁ ରାସାୟନିକ ପ୍ରତିକ୍ରିୟା ଘଟେ ନାହିଁ। ଏଇଟା ଥିଲା କାରଣ ପିଲାମାନେ। ଯିବା ଆମେ ନେକ୍ସଟ ପ୍ରଶ୍ନକୁ। 3 ନମ୍ବର ଆମକୁ କ'ଣ କହିଛି? କାନ୍ଥରେ ଚୂନ ପାଣି ଲଗାଇବାର 2 ଦିନ ପରେ ଓ କାନ୍ଥଟି ଉଜ୍ଜଳ ଧବଳ ରଙ୍ଗରେ ପରିଣତ ହୁଏ। ଏଠାରେ ଚୂନ ପାଣି ବାୟୁର କାହା ସଂସ୍ପର୍ଶରେ ଆସି କେଉଁ ପଦାର୍ଥଟି ସୃଷ୍ଟି କରେ ବୋଲି ଆମକୁ ପଚାରିଛି। ତ ଚାଲ ଆମେ ଯିବା, ସେ ପ୍ରଶ୍ନର ଉତ୍ତର ଦେଖିବା। ତ ଦେଖ ପିଲାମାନେ, କାନ୍ଥରେ ଚୂନ ପାଣି ଲଗାଇବା ପାଇଁ କଠିନ ଚୂନ ଓ ଜଳର ପ୍ରତିକ୍ରିୟା ବା ସମ୍ମିଶ୍ରଣ ଘଟାଇ ଚୂନ ପାଣି ପ୍ରସ୍ତୁତ କରାଯାଏ। ଏଠାରେ ତୁମେ ତାର ରାସାୟନିକ ସମୀକରଣ ଦେଖିପାରୁଥିବ, କଠିନ ଚୂନ ଓ ଜଳ ମିଶିକି ଚୂନ ପାଣି ତିଆରି ହୋଇଥାନ୍ତି। ହେଲା? ତ ତାପରେ ଚୂନ ପାଣି କାନ୍ଥରେ ଲଗାଇବାର 2-3 ଦିନ ପରେ କାନ୍ଥଟି ବାୟୁ ସଂସ୍ପର୍ଶରେ ଆସି ଉଜ୍ଜଳ ଧବଳ ରଙ୍ଗରେ ପରିଣତ ହୁଏ। ଏହା ତାର ଯେଉଁଟା ଅଛି, ଚୂନ ପାଣି ଅଙ୍ଗାରକାମ୍ଳ ସଂସ୍ପର୍ଶରେ ଆସି ଧବଳ ରଙ୍ଗର କାଲସିୟମରେ ପରିଣତ ହୁଏ ଏବଂ ଜଳ ଏଠାରେ ଯେଉଁଟା ବାହାରେ। ବୁଝିହେଲା? ତ ପିଲାମାନେ, ଏଠାରେ ଚୂନ ପାଣି ବାୟୁର ଅଙ୍ଗାରକାମ୍ଳ ସଂସ୍ପର୍ଶରେ ଆସି ଧବଳ ରଙ୍ଗର କାଲସିୟମ କାର୍ବୋନେଟ୍ରେ ପ୍ରସ୍ତୁତ ହୁଏ ପିଲାମାନେ। ବୁଝିହେଲା? ତ ପିଲାମାନେ, ଏଇଟା ଥିଲା ତୁମର ସେକ୍ସନ ବି ର ସମସ୍ତ ପ୍ରଶ୍ନ ଉତ୍ତର। ସେକ୍ସନ ସି କୁ ଯିବା ଆମେ। ତ ଦେଖ, ଏଠାରେ ଦେଇଛି, ଦୈନନ୍ଦିନ ଜୀବନରେ ଦେଖୁଥିବା ପରିବର୍ତ୍ତନ ଗୁଡ଼ିକର ତାଲିକା ପ୍ରସ୍ତୁତ କର ଏବଂ ଏମାନଙ୍କ ମଧ୍ୟରୁ କେଉଁଗୁଡ଼ିକ ଭୌତିକ ପରିବର୍ତ୍ତନ, କେଉଁଗୁଡ଼ିକ ରାସାୟନିକ ପରିବର୍ତ୍ତନ ବାଛି ତାଲିକା ପ୍ରସ୍ତୁତ କର ବୋଲି ଦେଇଛି। ତ ଚାଲ ଆମେ ଏହାର ଉତ୍ତରଟି ଦେଖିନେବା। ଦେଖ ପିଲାମାନେ, ଏଠାରେ ଭୌତିକ ପରିବର୍ତ୍ତନରେ କିଛି ରହିଛି, ଯେମିତି କାଗଜ ଚିରିବା, ବେଲୁନ ଫୁଲେଇବା, ଫଳରସ ପ୍ରସ୍ତୁତ କରିବା, ଗ୍ଲାସ୍ ଭାଙ୍ଗିବା, ଅଣ୍ଡା ଭାଙ୍ଗିବା, ବରଫ ତରଳାଇବା। ବୁଝିହେଲା? ତାପରେ ରହିଲା କାଠ କାଟିବା। ଏଇଟା ସବୁ ତୁମର କ'ଣ? ଭୌତିକ ପରିବର୍ତ୍ତନ। ସେମିତି ରାସାୟନିକ ପରିବର୍ତ୍ତନ କ'ଣ ନା କାଠ ଜାଲିବା, ଫଳ ପାଚିବା, ଲୁହାରେ କଳଙ୍କି ଲାଗିବା, ହଜମ କ୍ରିୟା, ଅଣ୍ଡା ସିଝାଇବା, ରୋଷେଇ କରିବା, ଏଇଟା ସବୁ ରାସାୟନିକ ପରିବର୍ତ୍ତନ। ତ ପିଲାମାନେ, ଏଇଟା ଥିଲା ତୁମର ସମସ୍ତ ପ୍ରଶ୍ନର ଉତ୍ତର, ଯାହାକି ମୁଁ ତୁମମାନଙ୍କୁ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କଲି। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି କିଛି ବି ଅସୁବିଧା ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଏପର୍ଯ୍ୟନ୍ତ ଯଦି ତୁମେ ଆମର ସ୍ପେଶାଲ ବ୍ୟାଚ୍ରେ ଜଏନ୍ କରିନ, ଯେଉଁଠାର କଷ୍ଟ ରହିଛି ଓନ୍ଲି ₹300 ତୁମର ୱାନ୍ ଇୟର୍ ପାଇଁ, ତାହେଲେ ଆମର 6372065927 ଏହି ନମ୍ବରରେ ହ୍ୱାଟ୍ସଆପ୍ରେ ଯୋଗାଯୋଗ କରି ତୁମମାନେ ଜଏନ୍ କରିପାରିବ। ଆଉ ଗୋଟେ କଥା ପିଲାମାନେ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନଥିଲେ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଯାଇକି ଜଏନ୍ କରିନେବ। ଇନଷ୍ଟାଗ୍ରାମରେ ମୋତେ ଫଲୋ କରିବା ସହିତ ଫେସବୁକ୍ ପେଜ୍କୁ ମଧ୍ୟ ଲାଇକ୍ କରିଦେବ। ତ ପିଲାମାନେ, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ବାକି ସବୁ ବିଷୟର ଭିଡ଼ିଓ ବି ଅଲରେଡ଼ି ତୁମର ଅପଲୋଡ଼ ହେଇସାରିଛି, ଯାଇକି ଦେଖିନିଅ। ଧନ୍ୟବାଦ friend, see you next video. Thank you.